ନମସ୍କାର ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ମୁଁ ହେଉଛି ଶୁଭ। ଯଦି ଆପଣମାନେ ପ୍ରଥମ ଥର କରି ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆସିଛନ୍ତି, ନିଶ୍ଚିତ ଭାବେ ଏହାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ସତ୍ୟ ଖବର ବରାବର ମିଳିছে। ଏହି ଖବରଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣି ରଖନ୍ତୁ। ହଟିଆ ଠାକୁର ପ୍ରେମରେ ହାର୍ଦ୍ଦିକ ପାଣ୍ଡ୍ୟା, କିଏ ମାୟା କଲା କଳା ସାଆନ୍ତଙ୍କର ପ୍ରତିମୂର୍ତ୍ତି, ପାଦରୁ ଚପଲ କାଢ଼ି ଚାହିଁ ରହିଲେ ଏହି କ୍ରିକେଟର। ଶ୍ରୀଜଗନ୍ନାଥଙ୍କର ପ୍ରେମରେ ହାର୍ଦ୍ଦିକ ପାଣ୍ଡ୍ୟା। ସତରେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରେମରେ ଯିଏ ପଡ଼ିଛି, ସେ ତାର ସୁନ୍ଦର ପରଶ ପାଇଛି। ଆମ କାଳିଆ ସାଆନ୍ତ ଏମିତି କିମିଆ କରନ୍ତି ଯେ ବିଦେଶୀ ସୁଦୂର ବିଦେଶରୁ ଜଗନ୍ନାଥ ଧାମ ଟାଣି ହୋଇ ଆସନ୍ତି କେବଳ ପତିତ ପାବନକୁ ଦର୍ଶନ କରିବା ପାଇଁ। ଯଦି ସାଆନ୍ତଙ୍କ ଡାକରେ ବିଦେଶୀ ସମ୍ମୋହିତ ହେଉଛନ୍ତି, ସେଥିରୁ କେମିତି ବା ବାଦ ପଡ଼ିବେ କ୍ରିକେଟର? ମୁଁ କହୁଛି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ, ଯେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖି ସମ୍ମୋହିତ ହୋଇଯାଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମଇଦାନରେ ନିଜର ଦମଦାର ଖେଳ ପାଇଁ ଚର୍ଚ୍ଚାରେ ରହୁଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଭାଇରାଲ ଭିଡ଼ିଓ କୋଟି କୋଟି ପ୍ରଶଂସକଙ୍କର ହୃଦୟ ଜିତି ନେଇଛି। ପ୍ରତିଥର ନିଜ ଖେଳରେ ଚୌକା ଛକା ମାରିବାକୁ ନେଇ ଚର୍ଚ୍ଚାରେ ରହୁଥିବା ହାର୍ଦ୍ଦିକ ଏଥର ନିଜର ସଂସ୍କାର, ନମ୍ରତା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଅଗାଢ଼ ଭକ୍ତି ପାଇଁ ଚର୍ଚ୍ଚାରେ ରହିଛନ୍ତି। ଇଣ୍ଟରନେଟରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ପ୍ରତିଟି ଓଡ଼ିଆଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଉଛି। ତେବେ ଭିଡ଼ିଓଟି ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଓଡ଼ିଶାରୁ ସାଇକେଲ ଚଲାଇ ଜଣେ କ୍ରିକେଟ ପ୍ରେମୀ ମୁମ୍ବାଇରେ ପହଞ୍ଚିଥିଲେ। ଉଦ୍ଦେଶ୍ୟ ଥିଲା ଯେ ପ୍ରିୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବେ ଏବଂ କାଳିଆ ସାଆନ୍ତଙ୍କର ପ୍ରତିମୂର୍ତ୍ତି ତାଙ୍କୁ ଉପହାର ସ୍ୱରୂପ ଦେବେ। ହଜାର ହଜାର କିଲୋମିଟର କଷ୍ଟକର ଯାତ୍ରା ପରେ ଯେତେବେଳେ ପ୍ରଶଂସକ ହାର୍ଦ୍ଦିକଙ୍କ ସାମ୍ନାକୁ ଆସିଲେ, ସେଠାରେ ସୃଷ୍ଟି ହୋଇଥିଲା ଏକ ଭାବପୂର୍ଣ୍ଣ ମାହୋଲ। ସେହି ମାହୋଲକୁ ଆପଣମାନେ ଏହି ଫଟୋ ମାଧ୍ୟମରେ, ସେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ହାର୍ଦ୍ଦିକ ପାଣ୍ଡ୍ୟା କିପରି ଚପଲ କାଢ଼ି ପ୍ରତିମୂର୍ତ୍ତିକୁ ଦେଖୁଛନ୍ତି ଏବଂ ତାଙ୍କ ମୁହଁରେ କିପରି ହସ ଫୁଟୁଛି। ତେବେ ସବୁ ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।